ମୁଁ ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା। 135ତମ ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡେସନଟା ପାଳନ କରୁଛୁ। ଆମେ ଗୋଟେ ବିପଦ ଦେଖୁଛୁ। ସେ ବିପଦ କ'ଣ? ସେ ବିପଦ ହେଉଛି ନାକର ବିପଦ, କାର ବିପଦ। କା ହେଉଛି କ'ଣ? ମାନେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟର ବିପଦ। ବିପଦ କ'ଣ? ଏନ୍ଆର୍ସିର ବିପଦ। ଏ ବିପଦ ଗୁଡ଼ିକ ଆଜି ଦିନରେ ଅତ୍ୟନ୍ତ ଗଭୀର ଭାବରେ ଭାରତବର୍ଷର ଐକ୍ୟକୁ, ଭାରତବର୍ଷର ଏକତାକୁ, ଧର୍ମନିରପେକ୍ଷତାକୁ, ସମ୍ବିଧାନକୁ ବିପଦ ସୃଷ୍ଟି କରିଛି ଆଜି ଏଇ କଥା ଗୁଡ଼ିକ। ଏଇ କଥା ଗୁଡ଼ିକ ଆଜି ଏଭଳି ଭାବରେ ଅବସ୍ଥାକୁ ନେଇଛି ଆମ ଦେଶର। ଆପଣ ଯଦି ଦେଖିବେ, ସମଗ୍ର ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠୁଛି। ବିଭିନ୍ନ ସ୍ୱର, ବିଭିନ୍ନ ସହର, ବଜାର, ରାସ୍ତାଘାଟ, ପୁରପଲ୍ଲୀରେ ୟାର ଗୋଟେ ପ୍ରତିବାଦ ହେଉଛି। ଏବଂ ଏ ପ୍ରତିବାଦର ମୂଳ କାରଣ ହେଉଛି ଯେ ଆମ ସମ୍ବିଧାନ ଉପରେ ଯେଉଁ ହାମଲା ହେଉଛି, ଆମର ଯେଉଁ ଜାତୀୟ ଐକ୍ୟ ପତ୍ରରେ ଯେଉଁ ହାମଲା ହେଉଛି, ଆମ ଧର୍ମନିରପେକ୍ଷତା ଉପରେ ଯେଉଁ ହାମଲା ହେଉଛି, ୟାର ପ୍ରତିବାଦରେ ଲୋକମାନେ ବାହାରିଛନ୍ତି। କଂଗ୍ରେସ ଦଳ ବିନମ୍ରତା ସହିତ କହିବାକୁ ଚାହେଁ ଯେ ଏ ଦେଶ କେବଳ ହିନ୍ଦୁମାନଙ୍କର ନୁହେଁ। ଏ ଦେଶର ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି, ବୁଦ୍ଧ ଅଛନ୍ତି, ଶିଖ ଅଛନ୍ତି, ଏ ସମସ୍ତଙ୍କ ଦେଶ ଏଇଟା। ଏବଂ ଏ ଦେଶର ଯେଉଁ ଧର୍ମନିରପେକ୍ଷତା ଅଛି, ଆଇନ ଆଗରେ, ସମ୍ବିଧାନ ଆଗରେ ସମସ୍ତେ ସମାନ। ଏଇ ଯେଉଁ କଥା, ଏ କଥା ଉପରେ ଆଞ୍ଚ ଆସିବା ଉଚିତ ନୁହଁ। ଆମର ଯେଉଁ ନାଗରିକତ୍ୱ ବା ନାଗରିକତା ଧର୍ମ ଆଧାରରେ ହେବା ଉଚିତ ନୁହଁ, ଯାହା ବର୍ତ୍ତମାନ କାରେ ହେଇଛି।
କ'ଣ ଆଗକୁ ପଦକ୍ଷେପ ନେବେ?
ପଦକ୍ଷେପ ହେଉଛି, ୟା ପରେ ଆମେ ଜଳେଶ୍ୱର ତହସିଲ ଏବଂ ବସ୍ତା ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ ୟାକୁ ନେଇକି। ଏବଂ ଲୋକଙ୍କ ଭିତରେ CAA କ'ଣ, NRC କ'ଣ, NPR କ'ଣ, ୟା ଉପରେ ମଧ୍ୟ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିବୁ। ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ ଏବଂ ଲୋକଙ୍କ ଭିତରେ ୟାର ପ୍ରତିବାଦର ସ୍ୱରକୁ ଆହୁରି ଟାଣିବୁ।